10 ଟଙ୍କାରୁ ଆରମ୍ଭ କରି ଆପଣ ଅତି ବେଶୀରେ ଯଦି ଚାହିଁବେ ଜଣେ 20 ଟଙ୍କାରେ ପୁରା ମନ ଭରି ଖାଦ୍ୟ ଟିକକ ଏଠି ପାଇପାରିବେ। ତେଣୁ ସେଥିପାଇଁ କଚେରୀକି ଯେକୌଣସି ଲୋକ ଆସନ୍ତି, ଏଇ ବୋଇତାଳୁ ଦୋକାନକୁ ହିଁ ଆସିଥାନ୍ତି। ଏ ଯେଉଁ ଦୋକାନର ନାଁ ଏଭଳି ଏକ ହୋଇଛି ବୋଇତାଳୁ, ଆପଣମାନେ ଶୁଣିକି କେଉଁଠି ନା କେଉଁଠି ଟିକେ ଅଡ଼ୁଆ ଲାଗୁଥାଇପାରେ, ଏମିତି କାହିଁକି ନାଁ ହେଇଛି। ତେବେ ଏଇ ବୋଇତାଳୁ ଦୋକାନ କହିଲେ କଚେରୀରେ ବେଶ ଫେମସ୍, କାରଣ ଏଠି ଯେଉଁ ସବୁ ଖାଦ୍ୟ ମିଳେ ଏଥିରେ କୌଣସି ପ୍ରକାର ଯେଉଁ ତେଲର ଯେଉଁ ବଜାରରେ ଯେଉଁ ତେଲ ମିଳୁଛି ବା ଯେଉଁ ଭେଜାଲ ତେଲ ମିଳୁଛି ତା ଉପରେ ବେଶୀ ଗୁରୁତ୍ୱ ଦିଆଯାଇଥାଏ। ଖୁବ୍ କମ୍ ତେଲରେ। କେତେ ଟଙ୍କାରେ ଏଠି ଖାଆନ୍ତି, କ'ଣ ପାଇଁ ଏଠି ପସନ୍ଦ କରନ୍ତି?
ଏଠି ସମ୍ପୂର୍ଣ୍ଣ ଭାବରେ ପିଆଜ ରସୁଣ ବିହୀନ ଏବଂ ଆମେ ଯେତେବେଳେ କୋର୍ଟ କାମରେ ବ୍ୟସ୍ତ ଥାଇ ସଡନଲି ଆସିକି ମିଳିଯାଏ। ଆଉ ଖାଦ୍ୟ ବହୁତ ମାନେ ସୁସ୍ଥତା ଭିତରେ ଖାଇ 20 ଟଙ୍କା ଭିତରେ ହେଲେ ଆମର ପେଟ ପୁରା ପାଖାପାଖି ଖାଦ୍ୟ।
କାହିଁକି ଆପଣମାନେ ଏତେ ପସନ୍ଦ କରନ୍ତି? ଆଉ ତ ଦୋକାନ ବହୁତ ଦୋକାନ ଅଛି।
ଏଇଟା ଯେହେତୁ ନିରାମିଷ ଆମେ ପସନ୍ଦ କରି ବେଶୀ। ଆଉ
ମୁଁ ସକାଳୁ ଥରେ ଆସି ଖାଇଗଲିନି ପୁରୀ ତରକାରୀ, ପରେ ଏବେ ଉପମା। ସେ ଭାଇଙ୍କ ପାଖରେ ମୁଁ ସଦାବେଳେ ଆସି ଖାଏ। ଆଉ ବିନା ପିଆଜ ରସୁଣରେ ବନାନ୍ତି ତ, ସେଥିପାଇଁ ଭଲ। ଆଉ ଭଲ ଟେଷ୍ଟି।
କ'ଣ ଭଲ ଟେଷ୍ଟି ନା କ'ଣ ପାଇଁ?
ବାସି ଆଙ୍କ ପାଖରେ କିଛି ମିଳେନି, ସବୁ ଫ୍ରେଶ୍ ବନାନ୍ତି, ସକାଳେ ବେପାର କରନ୍ତି। ଆଉ ଗୋଟେ ଭଲ କଥା ହେଉଛି ଯେ ଏଠି ବସିବେ ମାନେ ଧାର୍ମିକ ପରିବେଶ, ହରେ କୃଷ୍ଣ ନାମ ଶୁଣିବେ, ଖାଦ୍ୟ ଖାଇବେ। ଆଉ ଆଙ୍କର ଭଲ ମାର୍କେଟର ନାମ ଅଛି ତ, ବେପାର ଭଲ। ତାଙ୍କ କକା ଅମଳରୁ ଦୋକାନ ଏଇଟା, ବୁଝୁଛନ୍ତି ନା? 20-22 ବର୍ଷ 25 ବର୍ଷର ଦୋକାନ ଆଙ୍କର। ଏଇ ହେଉଛି କଥା।
କଚେରୀ ଯେକୌଣସି ଲୋକ ଆସନ୍ତି ବୋଧହୁଏ ଏଇଠିକି ଆସନ୍ତି।
ଏଇଠି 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 ଏଇଠି।
ଦେଖନ୍ତୁ, ଆମ ସହିତ ସେଇ ଯିଏ ବୋଇତାଳୁ ଯାହାକୁ କୁହାଯାଉଛି ତାଙ୍କ ଭାଇ ମଧ୍ୟ ଅଛନ୍ତି, ତାଙ୍କ କକା ଅଛନ୍ତି, ତାଙ୍କ ବାପା ବି ମଧ୍ୟ ଅଛନ୍ତି। ଆଜ୍ଞା, ଆପଣଙ୍କ ଆମେ ଦେଖୁଛୁ ମୁଣ୍ଡରେ ଚିତା ଚନ୍ଦନ ଆପଣ ଲଗେଇଛନ୍ତି, ପୁରା ଶାକାହାରୀ ଆଉ ଧର୍ମୀୟ ଏବଂ ଗୌଡ଼ୀୟ ଭକ୍ତ ମଧ୍ୟ ଆପଣ ଜଣେ, ଏବଂ ଏ ଧର୍ମକୁ ମଧ୍ୟ ଆପଣ ଅବଲମ୍ବନ କରିଛନ୍ତି, ଗୌଡ଼ୀୟ ଦୀକ୍ଷା ନେଇଛନ୍ତି। ଏ ଯେଉଁ ଶାକାହାରୀ ଖାଦ୍ୟ ଆପଣ ପ୍ରସ୍ତୁତ କରୁଛନ୍ତି, ପ୍ରତିଦିନ ଆମେ ଦେଖୁଛୁ ଆପଣ ଦୋକାନରେ ଭିଡ଼ ଲାଗିଯାଏ। ଦୋକାନ ଖୋଲିବା ମାତ୍ରକେ ରୁଟି ହଉ, ଉପମା ହଉ, ଇଟଲି ହଉ, ବରା ହଉ, ସବୁ ପ୍ରକାର ଭେରାଇଟି ଭେରାଇଟି ଖାଦ୍ୟ କରିଥାନ୍ତି। ଆପଣଙ୍କ ଦୋକାନରେ କାହିଁକି ଏତେ ଡିମାଣ୍ଡ, କାହିଁକି ଲୋକମାନେ ଏଇଠି ପସନ୍ଦ କରନ୍ତି?
କକା ଆଗରୁ କରିଥିଲେ ନା, କକାଙ୍କ ପାଇଁ ଦୋକାନଟା ଚାଲିଛି। କକା ଆରମ୍ଭ କରିଥିଲେ, କକା ବାପା, ଆଉ ତାଙ୍କରି ନାମରେ ଚାଲିଛି। ଆଉ
କାହିଁକି ଆପଣ ଦୋକାନକୁ କାହିଁକି ପସନ୍ଦ କରନ୍ତି, ଆପଣ କ'ଣ ଭାବନ୍ତି, କ'ଣ ଜାଣିଥିବେ କାରଣ?
ଭଲ ପରିଷ୍କାର ପରିଚ୍ଛନ୍ନ, ଭଲ ବ୍ୟବହାର ପାଇଁ ଦୋକାନ ଚାଲିଛି। ଆଉ ଧର୍ମ ନେଲା ପରେ ଟିକେ ସେଲ୍ଟା ବଢ଼ିଲା। ଆଉ ଆଜ୍ଞା
ସେଲଟି ବଢ଼ିଲା ଯେ କ'ଣ କ'ଣ ସବୁ କରନ୍ତି, ଆଇଟମ୍ କରନ୍ତି, କାହିଁକି ଆପଣଙ୍କ ପାଖକୁ ଲୋକ ଆସନ୍ତି?
ଆସୁଛନ୍ତି ଲୋକଙ୍କ ହରିନାମ ଶୁଣିବା ପାଇଁ ଆସୁଛନ୍ତି। ଲୋକଙ୍କର ବ୍ୟବହାର, ପିଲା ପ୍ରତି ବ୍ୟବହାର ରହୁଛି, ସେଥିପାଇଁ ଆଗ୍ରହ ହେଉଛନ୍ତି ଲୋକ।
ବଜାରରେ ଯେଉଁ ତେଲ ହଉ ବା ମସଲା ହଉ, ଆପଣଙ୍କର ଯେଉଁ ଆଇଟମ୍ ତିଆରି କରୁଛନ୍ତି ତା ଦେହରେ ତେଲ ମସଲାର ପରିମାଣ କ'ଣ କେମିତି ଦିଅନ୍ତି?
ତେଲ ମସଲା କମ୍ ପଡ଼ୁଛି, କମ୍ ଦିଆହେଉଛି ମସଲା, ଖାଲି ଅଦାରେ ତିଆରି ହେଉଛି, ତେଲ କମ୍ ଦିଆହେଉଛି, ଖାଲି ଅଦା।
କେବଳ ଅଦା ବ୍ୟବହାର କରାଯାଏ। ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ହିଁ ସେଇ ବୋଇତାଳୁଙ୍କ ଦୋକାନରେ ଥିଲୁ। ଏ ଦୋକାନରେ ଆପଣ ଦେଖୁଥିଲେ ଯେ ରୁଟି ସାଙ୍ଗେ ସାଙ୍ଗେ ସେ ତିଆରି କରିକିନା ଗ୍ରାହକମାନଙ୍କୁ ଦିଅନ୍ତି, ଏବଂ ତା ସହିତ ଇଟଲି ହଉ, ଉପମା ହଉ, ରସଗୋଲା ହଉ, ଛେନାପୋଡ଼ ହଉ, ବେଶ ତାଙ୍କର ନାଁ ଅଛି। ଏବଂ ତାଙ୍କ କକାଙ୍କ ନାଁ ଯେହେତୁ ଥିଲା ବୋଇତାଳୁ, ସେଇ ବୋଇତାଳୁଙ୍କ ନାଁରେ ଏ ଦୋକାନ ଏବେ ବି ଚାଲିଛି। ସବୁଠାରୁ ନିଆରା କଥା ହେଉଛି, ଯେହେତୁ ଇଏ ହେଉଛନ୍ତି ଗୌଡ଼ୀୟ ଧର୍ମାବଲମ୍ବୀ ଲୋକ, ତେଣୁ ଯେହେତୁ ଗୌଡ଼ୀୟ ଧର୍ମକୁ ସେ ଗ୍ରହଣ କରିଛନ୍ତି ଏବଂ ଭଗବାନଙ୍କ ଉପରେ ତାଙ୍କର ଅଗାଧ ବିଶ୍ୱାସ ରହିଛି, କେବଳ ଅଦା ଟିକକ ସେ ଦେଇଥାନ୍ତି, ବିନା ପିଆଜ ରସୁଣରେ ଏ ଖାଦ୍ୟ ସେ ପ୍ରସ୍ତୁତ କରିଥାନ୍ତି। ଆଉ ସେଥିପାଇଁ ଖୁବ୍ କମ୍ ପଇସାରେ, ଅର୍ଥାତ୍ ଯଦି ଆମେ କହିବା 10 ଟଙ୍କାରେ ଜଣେ ମନଭରି ଟିକକ ଖାଇପାରିବ। ସେଥିପାଇଁ କଚେରୀରେ ବୋଇତାଳୁ ଦୋକାନ କହିଲେ ବେଶ ଫେମସ୍ ବାଲେଶ୍ୱରରେ। ତେଣୁ ସେଥିପାଇଁ ତାଙ୍କ ଦୋକାନରେ ରାତି ପାହିଲେ ଆରମ୍ଭ ହୋଇଯାଏ ଗହଳି ଚହଳି। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।